ନବରାତ୍ରିର ପୂଜାବିଧି ଅତି ସାଧାରଣ ଏବଂ ସରଳ ବିଧି। ଆପଣମାନେ ଯଦି ନିଶ୍ଚୟ କରୁଛନ୍ତି, ତାହେଲେ ଭିଡ଼ିଓଟି ଦେଖନ୍ତୁ, ଏହିପରି ଭାବରେ କରନ୍ତୁ। ନବରାତ୍ରି ଯେବେଠୁ ଆରମ୍ଭ ହେବ, ତା ପୂର୍ବ ଦିନରୁ ଆପଣମାନେ ଆମିଷ ଭକ୍ଷଣ କରିବେ ନାହିଁ, ଆମିଷକୁ ତ୍ୟାଗ କରନ୍ତୁ। ନବରାତ୍ରି ଯେଉଁଦିନ ଆରମ୍ଭ ହେବ, ସେହିଦିନଠାରୁ ଆପଣ ସକାଳୁ ଉଠିବେ, ବଡ଼ି ଭୋରରୁ ଉଠିବାକୁ ଚେଷ୍ଟା କରିବେ। ନିତ୍ୟକର୍ମ ସାରି, ଗାଧେଇ ସାରି ଆପଣ ପୂଜା ପାଇଁ ଆବଶ୍ୟକ ଯାହା ବି ଜିନିଷ ଯୋଗାଡ଼ କରିବେ, ଫୁଲ, ତାପରେ ବେଲପତ୍ର, କୋଳିପତ୍ର, ଯାହା ବି ଦୁବଘାସ ଦରକାର ଆପଣ ଯୋଗାଡ଼ କରିବେ। ପୂଜା ସ୍ଥଳୀକୁ ଭଲ ଭାବରେ ଧୁଆ ପୋଛା କରିବେ। ମାଆଙ୍କୁ ଆସନ ଉପରେ ବସେଇବା ପାଇଁ ଫଟୋରେ ଆପଣ ରଖନ୍ତୁ ବା ମୂର୍ତ୍ତି ରଖନ୍ତୁ, ଆପଣଙ୍କ ଯାହା ବି ରଖିକି ଆପଣ ପୂଜା କରିପାରିବେ। ସାମ୍ନାରେ ଗୋଟିଏ ଦୀପ ଜାଳିବେ। ଯେଉଁ ଦୀପଟି ଜାଳିବେ ମାଆଙ୍କ ପାଖରେ, ପୁରା 9 ଦିନ ଯାକ କଣ୍ଟିନ୍ୟୁ ଦୀପଟିକୁ ଜାଳିବେ ଏବଂ ଗୋଟିଏ ହଳଦିଆ କପଡ଼ା ପକାଇବେ। ତା ଉପରେ ଅରୁଆ ଚାଉଳରେ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିବେ। ଅରୁଆ ଚାଉଳରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କି ସାରିବା ପରେ ମାଆଙ୍କୁ ଆପଣ ସେହି ସ୍ଥାନରେ ବସେଇବେ। ମାଆଙ୍କ ଉପରେ ନାଲି ଓଢ଼ଣୀ ପକାଇବେ। ମାଆଙ୍କୁ ନୂଆ ବସ୍ତ୍ର, ସିଙ୍ଗାର, କୁଙ୍କୁମ ସଜେଇକି, ଫୁଲ ଦେଇକି ଆପଣ ପୁରା ସୁନ୍ଦର ଭାବରେ ପୂଜା ସ୍ଥାନରେ ବସେଇବେ। କଳସରେ ସମସ୍ତ ଦେବତାଙ୍କୁ ଆପଣ ପୂଜା କରିବେ, ଦୀପ ଲଗେଇବେ, ଧୂପ ଲଗେଇବେ ଏବଂ ମାଆଙ୍କୁ ଏବଂ ପଞ୍ଚଦେବତାଙ୍କର ସୁନ୍ଦର ଭାବରେ ପୂଜା କରିବେ। ମାଆଙ୍କୁ ଜଳ, ଗଙ୍ଗା ଜଳରେ ଗାଧେଇ ଦେବେ। ତା ସହିତ ଫୁଲ, ଚନ୍ଦନ, ସିନ୍ଦୁର ଏହିସବୁ ଅର୍ପଣ କରିବେ। ଦୀପ, ଧୂପ, ନୈବେଦ୍ୟ ଏହିସବୁ ଅର୍ପଣ କରିବେ ଏବଂ ଭୋଗ ଅର୍ପଣ କରିସାରିବା ପରେ ମାଆଙ୍କ ପାଖରେ ଦୁର୍ଗା ଚାଳିଶା ପାଠ କରିବେ ନିହାତି ଭାବରେ ଏବଂ ମାଆଙ୍କ ପାଖରେ ସନ୍ଧ୍ୟା ସମୟରେ ନିହାତି ଭାବରେ ମାଳ ଜପ କରିବେ। ଯେଉଁମାନେ ବି ନବରାତ୍ରି ପୂଜା ବିଧି ପାଳନ କରିବେ, ଏହି କାମ ଗୁଡ଼ିକ ନିଶ୍ଚୟ ମାନିବେ। କିଛିଟା କାମ ଅଛି ଯେଉଁଗୁଡ଼ା ଆପଣ କେବେ ବି କରିବେ ନାହିଁ ନବରାତ୍ରି ସମୟରେ। ଆମିଷ ଭକ୍ଷଣ କରିବେ ନାହିଁ, କାହା ସହିତ ଝଗଡ଼ା କରିବେ ନାହିଁ, କାହା ମନରେ କଷ୍ଟ ଦେବେ ନାହିଁ, କଟୁ ବାକ୍ୟ କହିବେ ନାହିଁ, କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ, ଦାଢ଼ି, ନଖ, ଚୁଟି କାଟିବେ ନାହିଁ ଏବଂ ତା ସହିତ ସ୍ୱାସ୍ତିକ ଭୋଜନ ଆପଣ ଗ୍ରହଣ କରିବେ। ଆମିଷ ଜାତୀୟ ଖାଦ୍ୟକୁ ତ୍ୟାଗ କରିବେ। କେହି କେହି ଅଛନ୍ତି ଯେଉଁମାନେ 9 ଦିନ ଯାକ ଫଳମୂଳ ଖାଇ ପୂଜା କରିଥାନ୍ତି ଏବଂ କେଉଁ କେଉଁ ଅଛନ୍ତି ଯେଉଁମାନେ କି ଖାଲି ଦ୍ୱିପହରରେ ଖାଦ୍ୟ ଗ୍ରହଣ କରନ୍ତି ଏବଂ ରାତ୍ରିରେ ଉପବାସ କରନ୍ତି। ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ, ଯେଉଁଟା ଆପଣମାନେ କରିପାରିବେ, ସେଇଭଳି ଭାବରେ କରିବେ। ଏବଂ ପ୍ରଥମ ଦିନରୁ ଆପଣ ଏହିପରି 9 ଦିନ ଯାକ କରିବେ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ମହିଳାମାନେ ଯଦି ନବରାତ୍ରି ଦିନ ପିରିୟଡ଼୍ସ ହୁଏ, ତେବେ ମାନସିକ ରୂପରେ ପୂଜା କରିବେ, ଧ୍ୟାନ ଜପ କରିପାରିବେ ଖାଲି। ସକାଳ ପୂଜାର ଶୁଭ ସମୟ ହେଉଛି 6ଟା 19ରୁ 7ଟା 23 ପର୍ଯ୍ୟନ୍ତ ଶୁଭ ସମୟ। ଏହି ସମୟରେ ମା ଦୁର୍ଗାକୁ ଆପଣ ପୂଜା କଲେ କରିବେ, ବହୁତ ଶୁଭ ହେବ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନବରାତ୍ରିର ପ୍ରଥମ ଦିନ ନଚେତ୍ ଶେଷ ଦିନ 8 ବର୍ଷରୁ କମ୍ ଛୋଟ ଛୋଟ କୁନି କୁନି ଝିଅକୁ ଘରକୁ ନିମନ୍ତ୍ରଣ କରନ୍ତୁ ଏବଂ ଡାକିକି ଆପଣ ଖାଦ୍ୟ ଭୋଜନ ଦିଅନ୍ତୁ ଏବଂ ତା ସହିତ 2 ଜଣ ପୁଅ ପିଲା, ମାନେ ଛୋଟ ଛୋଟ କୁନି ପୁଅକୁ ବି ଆପଣ 2 ଜଣଙ୍କୁ ଡାକିବେ। ଜଣେ ହେଉଛି ହନୁମାନ, ଆଉ ଜଣେ ମହାଦେବ। ଏବଂ ସମସ୍ତଙ୍କୁ ନାଲି ରଙ୍ଗର ଗୋଟିଏ ଜିନିଷ ଦାନ କରିବେ ଏବଂ କୁନି କୁନି ପିଲାମାନଙ୍କୁ ଆପଣ ମନ ଶାନ୍ତି କରିକି ଖାଇବାକୁ ଦେବେ ଏବଂ ଏହି କାମଟି ନବରାତ୍ରିର ଶେଷ ଦିନ କଲେ ବହୁତ ଶୁଭ ହୋଇଥାଏ।